ଉର୍ଫି ଜାଭେଦ ସବୁବେଳେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରନ୍ତି। ତାଙ୍କର ଅତରଙ୍ଗୀ ଫ୍ୟାସନ୍ ଷ୍ଟାଇଲ୍ ସବୁବେଳେ ପବ୍ଲିସିଟି ଦେଇଥାଏ। ଟିଭି ଷ୍ଟାରରୁ ଫ୍ୟାସନ୍ କୁଇନ୍ ବନିଥିବା ଉର୍ଫିଙ୍କୁ ନେଇ ସବୁବେଳେ ଚର୍ଚ୍ଚା। ତାଙ୍କର ଡ୍ରେସ୍ ଷ୍ଟାଇଲ୍ ସବୁବେଳେ ଚର୍ଚ୍ଚାକୁ ଆଣିଥାଏ ତାଙ୍କୁ। ତେବେ ଏହି ଡ୍ରେସିଂ ଷ୍ଟାଇଲ୍ ଯୋଗୁଁ ପୁଣି ଥରେ ବିବାଦରେ ଫସିଛନ୍ତି ଉର୍ଫି। ନିକଟରେ ରିଲିଜ୍ ହୋଇଥିବା ଉର୍ଫିଙ୍କର ମ୍ୟୁଜିକ୍ ଭିଡିଓ ହାଏ ହାଏ ମଜବୁରି ପାଇଁ ବିବାଦରେ ଫସିଛନ୍ତି ଉର୍ଫି। ଏହାକୁ ନେଇ ଦିଲ୍ଲୀର ଏକ ଥାନାରେ ମାମଲା ଦାୟର କରାଯାଇଛି। ତେବେ ସୂଚନା ଅନୁସାରେ ଉର୍ଫିଙ୍କର ମ୍ୟୁଜିକ୍ ଭିଡିଓ ହାଏ ହାଏ ମଜବୁରି ନିକଟରେ ରିଲିଜ୍ ହୋଇଥିଲା। ଏହି ଭିଡିଓରେ ଉର୍ଫି ଏକ ନାଲି ରଙ୍ଗର ଶାଢ଼ୀ ପିନ୍ଧିଥିବା ନଜରକୁ ଆସିଥିଲେ। ତେବେ ଉର୍ଫି ଏହି ଶାଢ଼ୀ ପିନ୍ଧି ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏହାକୁ ନେଇ ଦିଲ୍ଲୀର ଏକ ଥାନାରେ ମାମଲା ରୁଜୁ ହୋଇଛି। କିନ୍ତୁ ମାମଲା କିଏ ଦାୟର କରିଛି, ତାଙ୍କ ନାଁ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ଏହି ମାମଲାରେ ଏପର୍ଯ୍ୟନ୍ତ ଉର୍ଫିଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏହି ଗୀତ ଅକ୍ଟୋବର 11ରେ ୟୁଟ୍ୟୁବରେ ରିଲିଜ୍ ହୋଇଥିଲା। ଏହି ଗୀତରେ ଉର୍ଫି ଲାଲ ରଙ୍ଗର ଶାଢ଼ୀ ପିନ୍ଧି ଡ୍ୟାନ୍ସ କରୁଥିଲେ। ଏହି ଗୀତ ରିଲିଜ୍ ହେବା ପରେ ଟ୍ରେଣ୍ଡିଂରେ ଥିଲା। ଗୀତ ରିଲିଜ୍ ହେବାର ଗୋଟିଏ ଦିନର ପାଖାପାଖି 8 ମିଲିୟନ ଭ୍ୟୁ ଥିଲା। ଗୀତରେ ପୁଣି ଥରେ ଉର୍ଫି ବୋଲ୍ଡ ଅନ୍ଦାଜରେ ନଜରକୁ ଆସିଥିଲେ। ଏହି ଗୀତର ସୁଟିଂ ସମୟରେ ଉର୍ଫି ଆହତ ମଧ୍ୟ ହୋଇଥିଲେ। ତେବେ ଉର୍ଫି ବିଗ୍ ବସ୍ ଓଟିଟିରୁ ଲୋକପ୍ରିୟତା ହାସଲ କରିଥିଲେ। ତେବେ ସବୁବେଳେ ନିଜ ଡ୍ରେସିଂ ଷ୍ଟାଇଲକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ବିଭିନ୍ନ ପ୍ରକାରର ଡ୍ରେସ୍ ପିନ୍ଧି ଫ୍ୟାନ୍ସଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି ଉର୍ଫି। ପୂର୍ବରୁ ଉର୍ଫି ବିଜୁଳି ତାର, ପଥର, ଅଖା, କାଚରେ ତିଆରି ଡ୍ରେସ୍ ପିନ୍ଧିଛନ୍ତି। ସେହିପରି କେବଳ ଚେନ୍ ଆଉ କେବଳ ଡିସ୍କୋ ଥିମ୍ ହାତ ଘଣ୍ଟାରେ ଡ୍ରେସ୍ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାନ୍ତି, ଯାହା ଆପଣ କେବେ ସ୍ୱପ୍ନରେ ଭାବିନଥିବେ। ଏହିପରି ଡ୍ରେସିଂ ସେନ୍ସକୁ ନେଇ ସେ ଅନେକ ଥର ଟ୍ରୋଲର ଶିକାର ହୋଇଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଫ୍ୟାନ୍ ଏବଂ ଫଲୋଅର୍ସ ମଧ୍ୟ ବହୁତ ରହିଛନ୍ତି। Bureau report, ANS Odia.